Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଜରୁରୀ ସୂଚନା, 26 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍, ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 26 ତାରିଖ ବେଳକୁ ବାତ୍ୟା ଉତ୍ତରମୁହାଁ ହୋଇ ସ୍ଥଳଭାଗ ଛୁଇଁପାରେ। ତେଣୁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ପ୍ରସ୍ତୁତି ସମୀକ୍ଷା ବୈଠକ କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୁହାଯାଇଛି। ସେପଟେ 22ରେ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, 10 ମିଟର ପର୍ଯ୍ୟନ୍ତ ବାୟୁରେ ବ୍ୟାପିପାରିବ କରୋନା ଭାଇରସ, ସରକାର ଜାରି କଲେ ନୂଆ ଆଡଭାଇଜରୀ। କରୋନା ଭାଇରସ ମୁକାବିଲା ଲାଗି ସରକାର ଇଜି ଟୁ ଫଲୋ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ କରୋନା ଭାଇରସ ବାୟୁରେ 10 ମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନଙ୍କ କାର୍ଯ୍ୟାଳୟ ତରଫରୁ ଗୁରୁବାର କୁହାଯାଇଛି ଯେ କୋଭିଡ-19ରେ ପୀଡ଼ିତ ବ୍ୟକ୍ତିଙ୍କର ଛିଙ୍କରେ ବାହାରୁଥିବା ଡ୍ରପଲେଟ୍ସ 2 ମିଟର ନୁହେଁ, ଏହା 10 ମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ନିଜର ଇଜି ଟୁ ଫଲୋ ଆଡଭାଇଜରୀରେ କହିଛନ୍ତି ଯେ ସଂକ୍ରମଣ ରୋକନ୍ତୁ, ମହାମାରୀକୁ ସମାପ୍ତ କରନ୍ତୁ। SARS-CoV-2 ଭାଇରସକୁ ବ୍ୟାପିବାରୁ ରୋକିବା ଲାଗି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସ୍ୱଚ୍ଛତା ରଖିବା ଏବଂ ଶ୍ୱାସକ୍ରିୟା ପାଇଁ ଖୋଲା ସ୍ଥାନରେ ବ୍ୟବହାର କରନ୍ତୁ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ବ୍ଲାକ୍ ଫଙ୍ଗସ ପରେ ହ୍ୱାଇଟ୍ ଫଙ୍ଗସ, ବିହାରରେ ଚିହ୍ନଟ ହେଲା ଭୂତାଣୁ। ବ୍ଲାକ୍ ଫଙ୍ଗସ ପରେ ଦେଶରେ ହ୍ୱାଇଟ୍ ଫଙ୍ଗସ। ସାରା ଦେଶରେ ଏବେ ବଢ଼ିବାରେ ଲାଗିଛି ବ୍ଲାକ୍ ଫଙ୍ଗସ ରୋଗୀଙ୍କର ସଂଖ୍ୟା। ଏହିପରି ସମୟରେ ବିହାରରେ ଦେଖିବାକୁ ମିଳିଛି ଭୂତାଣୁର ଆଉ ଏକ ନୂଆ ରୂପ। ପାଟନାରେ ହ୍ୱାଇଟ୍ ହାଉସ୍ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପିଏମ୍ସିଏଚ୍ ମାଇକ୍ରୋବାୟୋଲୋଜି ବିଭାଗର ଡାକ୍ତର ଏସ୍ ଏନ୍ ସିଂ ସୂଚନା ପ୍ରଦାନ କରିଛନ୍ତି। ସଂକ୍ରମଣ ରୋଗୀଙ୍କୁ ହ୍ୱାଇଟ୍ ଫଙ୍ଗସ ଅଧିକ ଘାତକ ବୋଲି କୁହାଯାଉଛି। ହ୍ୱାଇଟ୍ ଫଙ୍ଗସ ସିଧାସଳଖ ଫୁସଫୁସକୁ ଆକ୍ରମଣ କରୁଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାଇରସ ରୂପ ବଦଳାଉଥିବାରୁ ମୁକାବିଲା ପାଇଁ ଭିନ୍ନ ଭିନ୍ନ ରଣନୀତିର ଆବଶ୍ୟକତା ରହିଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଜାରି ରହିଥିବା କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 10 ରାଜ୍ୟର ମୁଖ୍ୟମନ୍ତ୍ରୀ ସମେତ ଉକ୍ତ ରାଜ୍ୟର 54 ଜଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି ଯେ ମହାମାରୀ ଭଳି ବିପଦର ସାମ୍ନା କରିବା ପାଇଁ ସମ୍ବେଦନଶୀଳତା ଓ ମନୋବଳର ଆବଶ୍ୟକତା ରହିଥାଏ। ଆମକୁ ଗାଁ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହା ସହିତ ସମସ୍ତ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ଜିଲ୍ଲା ଅଧିକାରୀମାନଙ୍କୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ମୋଦି ଆହୁରି କହିଛନ୍ତି ଯେ ସଂକ୍ରମଣ ଶୂନ୍ୟ ସ୍ତରରେ ରହିଥିଲେ ବି ଆମକୁ ସତର୍କ ରହିବାକୁ ହେବ। ଏହି ଭାଇରସ ରୂପ ବଦଳାଇବାରେ ଖୁବ୍ ପାରଙ୍ଗମ। ତେଣୁ ସେଥିପାଇଁ ଆମକୁ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରି ଏହାର ସାମ୍ନା କରିବାକୁ ପଡ଼ିବ। ଆମକୁ ଭ୍ୟାକ୍ସିନ୍ ଅପଚୟକୁ ମଧ୍ୟ ରୋକିବାକୁ ପଡ଼ିବ। ଗୋଟିଏ ଭ୍ୟାକ୍ସିନ୍ ନଷ୍ଟ ହେବାର ଅର୍ଥ ଜଣକୁ ସୁରକ୍ଷା କବଚରୁ ବଞ୍ଚିତ କରିବା। ଦ୍ୱିତୀୟ ଲହର ଯୁବକ ଓ ପିଲାମାନଙ୍କୁ ସଂକ୍ରମିତ କରୁଛି। ତେଣୁ ଏଥିପାଇଁ ଆମ ସମସ୍ତଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଲେ ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର ବୁଧବାର କରୋନାରେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ଅନୁଯାୟୀ, ତପୁ କିଛିଦିନ ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଗତ ସନ୍ଧ୍ୟାରେ ତପୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କର ପରିବାର ସଦସ୍ୟ ତାଙ୍କୁ ଘରୋଇ ଡାକ୍ତରଖାନାକୁ ନେଇଥିଲେ। ସମ୍ପ୍ରତି ତାଙ୍କୁ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଏଠାରେ ସୂଚନାଯୋଗ୍ୟ, ତପୁ ତାଙ୍କର ସୁମଧୁର ସ୍ୱର ପାଇଁ ଅନେକ ପ୍ରଶଂସା ଏବଂ ସମ୍ମାନ ଅର୍ଜନ କରିଛନ୍ତି। ତପୁଙ୍କର ବାପା କରୋନାରେ ସଂକ୍ରମିତ ହେବା ପରେ ମେ 10 ତାରିଖରେ ପ୍ରାଣ ହରାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ମହାମାରୀ ଘୋଷଣା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମହାମାରୀ ଘୋଷଣା କରିବାକୁ ପରାମର୍ଶ ଦେଇଥିଲା କେନ୍ଦ୍ର ସରକାର। ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ସରକାର। ତେବେ ପୂର୍ବରୁ ତେଲେଙ୍ଗାନା ଓ ରାଜସ୍ଥାନ ସରକାର ଏହାକୁ ମହାମାରୀ ଭାବରେ ଘୋଷଣା କରିଛନ୍ତି। କରୋନା ସଂକ୍ରମିତମାନଙ୍କଠାରେ ଏହି ରୋଗ ଦେଖିବାକୁ ମିଳୁଛି। ଏହି ରୋଗରେ ସଂକ୍ରମିତ ହେବା ପରେ ରୋଗୀଙ୍କର ଆଖି ନଷ୍ଟ ହୋଇଯାଉଛି। ଏହି ରୋଗରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କର ଗତକାଲି ଦିଲ୍ଲୀ ମୁଲଚନ୍ଦ ହସ୍ପିଟାଲରେ ମୃତ୍ୟୁ ହୋଇଛି। ତେବେ ଏହାକୁ ନଜର ରଖି ତେଲେଙ୍ଗାନାର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶ ମୁତାବକ ଏହି ରୋଗରେ ପୀଡ଼ିତ ହୋଇ ଆସୁଥିବା ଲୋକମାନଙ୍କର ସୂଚନା ତୁରନ୍ତ ସରକାରଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଇଛି। ତେବେ ଅନ୍ୟପଟେ କରୋନା ସଂକ୍ରମଣ ସବୁଠାରୁ ଆଗରେ ରହିଥିବା ମହାରାଷ୍ଟ୍ରରେ ଏବେ ସଂକ୍ରମଣ ହାର କମିଥିବା ବେଳେ ବ୍ଲାକ୍ ଫଙ୍ଗସ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ଲାକ୍ ଫଙ୍ଗସ ସଂକ୍ରମଣରେ ମହାରାଷ୍ଟ୍ରରେ 90 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଇଛି। ଏହା ସହିତ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରେ ଜାଣନ୍ତୁ ନିଜର ଏରିଆରେ ଭ୍ୟାକ୍ସିନ୍ ଅଛି ନା ନାହିଁ, ନମ୍ବର ଜାରି କଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
କରୋନାର ଦ୍ୱିତୀୟ ଲହରର ପ୍ରକୋପ ମଧ୍ୟରେ ଅଧିକ ଟିକାକରଣକୁ ଅଧିକ ବ୍ୟାପକ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଲୋକଙ୍କର ପର୍ଯ୍ୟନ୍ତ ସହଜରେ କେମିତି ଭ୍ୟାକ୍ସିନ୍ ପହଞ୍ଚାଯାଇପାରିବ, ଏନେଇ ସରକାର ବିଭିନ୍ନ ଉପାୟ କରୁଛନ୍ତି। ଏହି କ୍ରମରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ଏହି ନମ୍ବର ଜରିଆରେ ଆପଣ ନିଜର ଅଞ୍ଚଳରେ ଭ୍ୟାକ୍ସିନ୍ ଉପଲବ୍ଧ ରହିଛି ନା ନାହିଁ, ତାହା ବିଷୟରେ ଜାଣିପାରିବେ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ଯେଉଁ ନମ୍ବରଟି ଜାରି କରିଛନ୍ତି, ତାହା ହେଉଛି 9013151515। ଘରେ ବସି ଆପଣ ଏହି ନମ୍ବର ମାଧ୍ୟମରେ ନିଜର ଅଞ୍ଚଳରେ ଭ୍ୟାକ୍ସିନ୍ ଉପଲବ୍ଧ ରହିଛି ନା ନାହିଁ ଜାଣିପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ କେବଳ ଏକ ମେସେଜ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବରକୁ ଯାଇ ନିଜର ଏରିଆର ପିନ୍କୋଡ଼୍ ଟାଇପ୍ କରି ପଠାଇଦେବେ। ସେପଟୁ ଆପଣଙ୍କର ଏରିଆର ଭ୍ୟାକ୍ସିନ୍ ଉପଲବ୍ଧ ଅଛି ନା ନାହିଁ, ଆପଣଙ୍କୁ ସବିଶେଷ ତଥ୍ୟ ମିଳିଯିବ। ତା ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଜାରି କଲା ନୂଆ ନିୟମ। 4 ଘଣ୍ଟା ଖୋଲିବ ବ୍ୟାଙ୍କ ଏବଂ ମିଳିବ କେବଳ ଏହି ଚାରୋଟି ସୁବିଧା। ଆସନ୍ତୁ ଜାଣିବା କ'ଣ ସେହି ସୁବିଧା। କରୋନା ମହାମାରୀ ଯୋଗୁଁ ସମସ୍ତ ଦିଗ ପ୍ରଭାବିତ ହୋଇଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଦେଶରେ ଅନେକ ରାଜ୍ୟରେ ଲକଡାଉନ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଲାଗି ରହିଛି। କିନ୍ତୁ ଲୋକଙ୍କର ସୁବିଧା ପାଇଁ ବ୍ୟାଙ୍କ ଚାଲୁ ରହିଛି। କରୋନା ସଂକ୍ରମଣର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବଡ଼ ସଂଗଠନ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଅର୍ଥାତ୍ ଆଇବିଏ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏହି ନିୟମକୁ କାର୍ଯ୍ୟକାରୀ କରିଦେଇଛନ୍ତି। ଏସ୍ବିଆଇ ଶାଖାରେ ବର୍ତ୍ତମାନ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାମ ହେବ। ଗ୍ରାହକମାନଙ୍କୁ ଏସ୍ବିଆଇ ଶାଖାରେ ଚାରୋଟି ପ୍ରାଥମିକ ସେବା ଯୋଗାଇ ଦିଆଯିବ। ତାହା ହେଉଛି ଟଙ୍କା ଉଠାଇବା କିମ୍ବା ଟଙ୍କା ଜମା କରିବା, ଚେକ୍ ସୁବିଧା, ଡ୍ରାଫ୍ଟ, ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି, ସରକାର ଚାଲାଣ ସମ୍ବନ୍ଧୀୟ କାମ। ଏହି ଚାରି ସୁବିଧା ଆପଣଙ୍କୁ ବର୍ତ୍ତମାନ ଏସ୍ବିଆଇରେ ମିଳିବାକୁ ଯାଉଛି ଏବଂ 4 ଘଣ୍ଟା ମଧ୍ୟରେ ଏହି ଚାରି କାମକୁ ଶେଷ କରିବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। କରୋନାରେ ଶିଶୁଙ୍କର ଯତ୍ନ ପାଇଁ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରରେ ଅନେକ ପରିବାରର ପିତାମାତା କୋଭିଡ ସଂକ୍ରମିତ ହୋଇ ପ୍ରାଣ ହରାଇବା ଅବା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ସେମାନଙ୍କର ପିଲାମାନେ ଅନାଥ ଓ ଅସହାୟ ହୋଇପଡ଼ୁଛନ୍ତି। କୋଭିଡ ସଂକ୍ରମିତ ପରିବାରର ଏହି ଶିଶୁମାନଙ୍କୁ ରଖିବା ପାଇଁ କେହି ଆତ୍ମୀୟ ସ୍ୱଜନ କି ନିକଟ ସମ୍ପର୍କୀୟମାନେ ଆଗେଇ ଆସୁନାହାନ୍ତି। ତେଣୁ ଏଥିପାଇଁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1098 ଓ 18003454494 ସହିତ ରାଜ୍ୟ ହେଲ୍ପଲାଇନ୍ ନମ୍ବର 104 ଜାରି କରାଯାଇଛି। ତେବେ 18 ବର୍ଷ ବୟସରୁ କମ୍ ବୟସର ପିଲା ଯଦି କୌଣସି ସ୍ଥାନରେ ଅସହାୟ ଓ ବିପଦ ସଂକୁଳ ଅବସ୍ଥାରେ ରହିଛି କିମ୍ବା ପିତାମାତା ନଥିବା ଶିଶୁ ଅବା କରୋନା ସଂକ୍ରମିତ ହୋଇ ସଙ୍ଗରୋଧରେ ରହିଥିବା ପିତାମାତାଙ୍କର ଶିଶୁ କାହାରି ନଜରରେ ଆସିଲେ ତୁରନ୍ତ ଏହି ହେଲ୍ପଲାଇନ୍ ନମ୍ବରକୁ ଜଣାଇବାକୁ ରାଜ୍ୟ ସରକାର ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। କୋଭିଡରୁ ଶିଶୁମାନଙ୍କୁ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ସରପଞ୍ଚମାନଙ୍କୁ ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଏଭଳି ଶିଶୁମାନଙ୍କର ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ନିମନ୍ତେ ନାଗରିକ ସଂଗଠନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସହାୟତା ନିଆଯାଉଛି। ଅସୁବିଧାରେ ରହିଥିବା ପ୍ରତ୍ୟେକ ଶିଶୁଙ୍କୁ ତୁରନ୍ତ ଉଦ୍ଧାର କରି ସେମାନଙ୍କୁ ସାମୟିକ ଭାବରେ ସୁରକ୍ଷିତ ରଖିବା ନିମନ୍ତେ 30ଟି ଜିଲ୍ଲାରେ 30ଟି ଅସ୍ଥାୟୀ ବାସସ୍ଥଳୀ ବ୍ୟବସ୍ଥା କରାଯାଇଛି। ତେବେ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତ କରାଯାଇଛି ଓ ଭର୍ଚୁଆଲ ବୈଠକ ମାଧ୍ୟମରେ ନିୟମିତ ସମୀକ୍ଷା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ନୂଆ ରୋଗ ହ୍ୱାଇଟ୍ ଫଙ୍ଗସ୍। ଏହି ହ୍ୱାଇଟ୍ ଫଙ୍ଗସର କ'ଣ ସବୁ ଲକ୍ଷଣ ରହିଛି, ଆସନ୍ତୁ ଜାଣିନେବା। ଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ହ୍ୱାଇଟ୍ ଫଙ୍ଗସ୍ ଚିନ୍ତା ବଢ଼ାଇ ଦେଇଛି। ତେବେ ରିପୋର୍ଟ ମୁତାବକ ବିହାରରେ ଚାରିଜଣ ରୋଗୀଙ୍କର ମଧ୍ୟରେ କରୋନା ଭଳି ଲକ୍ଷଣ ଦେଖାଯାଉଥିଲା। ହେଲେ ସେମାନଙ୍କର କରୋନା ପରୀକ୍ଷା ନେଗେଟିଭ୍ ବାହାରିଥିଲା। କିନ୍ତୁ ଟେଷ୍ଟ ପରେ ଜଣାପଡ଼ିଥିଲା ଯେ ସେମାନେ ହ୍ୱାଇଟ୍ ଫଙ୍ଗସରେ ସଂକ୍ରମିତ ହୋଇଥିଲେ। ତେବେ ଡାକ୍ତରଙ୍କର ଅନୁଯାୟୀ ଏଚ୍ଆର୍ସିଟିରେ କରୋନାର ଲକ୍ଷଣ ଦେଖାଯାଉଥିବା ବେଳେ ହ୍ୱାଇଟ୍ ଫଙ୍ଗସ୍ ଚିହ୍ନଟ କରିବା ପାଇଁ ମକୁସୁ କଲଚର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ହ୍ୱାଇଟ୍ ଫଙ୍ଗସର କାରଣ ମଧ୍ୟ ବ୍ଲାକ୍ ଫଙ୍ଗସ ପରି ହୋଇଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଏବଂ ମଧୁମେହ ରୋଗୀଙ୍କର କ୍ଷେତ୍ରରେ ଏହା ଅଧିକ ବିପଦ। ଏହା ବ୍ୟତୀତ ଦୀର୍ଘ ଦିନ ଧରି ଷ୍ଟେରଏଡ୍ ମେଡିସିନ ଖାଇବା ଦ୍ୱାରା ମଧ୍ୟ ଏହି ସଂକ୍ରମଣ ହେବାର ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। 12ଟି ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି କଲେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଦେଇଛନ୍ତି। ଗୁରୁବାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ କରିଛନ୍ତି। ବାତ୍ୟାରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀଙ୍କର ସହିତ ପ୍ରାକ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ତେବେ ବାତ୍ୟା ପାଇଁ ଏହିସବୁ ଜିଲ୍ଲାରେ ଜୋରଦାର ପ୍ରସ୍ତୁତି ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ସିଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କର ଅଧିକାରୀମାନଙ୍କର ଦ୍ୱାରା ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସେଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ନିମନ୍ତେ କାର୍ଯ୍ୟାରମ୍ଭ କରିଛନ୍ତି। ଆଶ୍ରୟସ୍ଥଳୀଗୁଡ଼ିକରେ ବିକଳ୍ପ ବିଦ୍ୟୁତ ଯୋଗାଣ, ପାନୀୟ ଜଳ ପରିମଳ ବ୍ୟବସ୍ଥା ଇତ୍ୟାଦି ଉପରେ ତଦାରଖ କରାଯାଇଛି। ସ୍ଥାନାନ୍ତର ସମୟରେ ବିଶେଷ କରି ବୃଦ୍ଧ ବୃଦ୍ଧା, ଅସୁସ୍ଥ ବ୍ୟକ୍ତି, ଭିନ୍ନକ୍ଷମ, ଗର୍ଭବତୀ ମହିଳା, ପ୍ରସୂତି ଏବଂ ଶିଶୁମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରଥଖଳାକୁ କରୋନା ସଂକ୍ରମଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ବାୟୋ ବବଲ ବଳୟରେ ରହିବ ରଥଖଳା।
ରଥ ନିର୍ମାଣରେ ନିୟୋଜିତ 8 ଜଣ ସେବକ ଗତକାଲି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ 3 ଜଣ ମହାରଣା ସେବକ ଓ 5 ଜଣ ଭୋଇ ସେବକ ରହିଛନ୍ତି। ରଥ ନିର୍ମାଣ ସେବକଙ୍କର ମହଲରେ ଏହା ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ରଥ ଖଳାରେ ସଂକ୍ରମଣ ମୁକ୍ତ ପରିବେଶ ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୂର୍ଣ୍ଣ ରଥଖଳାକୁ ବାୟୋ ବବଲ ବଳୟରେ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। କେବଳ ରଥ ନିର୍ମାଣରେ ନିୟୋଜିତ ସେବକ ଓ ଅଧିକାରୀମାନଙ୍କୁ ବାଦ ଦେଲେ ଅନ୍ୟମାନଙ୍କ ପ୍ରବେଶ ନିଷେଧ କରାଯାଇଛି। ନିୟୋଜିତ ସେବକଙ୍କ ପାଇଁ N95 mask ସହିତ ସାନିଟାଇଜର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।